ପିଏନ୍‌ବି ସ୍କାମ୍ରେ ଜଡ଼ିତ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିକୁ ଭାରତକୁ ପ୍ରତ୍ୟର୍ପଣ କରିବାକୁ ଆଣ୍ଟିଗୁଆ ଯାଇଛି ସ୍ୱତନ୍ତ୍ର ଟିମ୍। ଏଥିରେ ସିବିଆଇ, ଇଡି ଏବଂ ସିଆର୍ପିଏଫ୍ ଅଧିକାରୀ ରହିଛନ୍ତି। ଏକ ସ୍ୱତନ୍ତ୍ର ବିମାନରେ ଏହି ଟିମ୍ ଡୋମିନିକା ରିପବ୍ଲିକରେ ପହଞ୍ଚିଛି। ଟିମ୍ର ନେତୃତ୍ୱ ନେଉଛନ୍ତି ସିବିଆଇର ଜଣେ ଡିଆଇଜି ସ୍ତରୀୟ ଅଧିକାରୀ। ଡୋମିନିକାରୁ ଫେରାର ହେବା ଘଟଣା ଯଦି ପ୍ରମାଣିତ ହୁଏ, ତେବେ ମେହୁଲ ଚୋକସିକୁ ଭାରତକୁ ହସ୍ତାନ୍ତରିତ କରାଯାଇପାରିବ। ମେହୁଲ ଚୋକସିଙ୍କର ଆଣ୍ଟିଗୁଆ ନାଗରିକତା ମଧ୍ୟ ରଦ୍ଦ ହେବ ବୋଲି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ଡୋମିନିକାର ଉଚ୍ଚତମ କୋର୍ଟରେ ମେହୁଲ ଚୋକ୍ସିକୁ ହାଜର କରାଯିବ। ଭାରତକୁ ପ୍ରତ୍ୟର୍ପଣ ପାଇଁ ଅନୁମତି ମିଳିଲେ ତାଙ୍କୁ ସେଠାରୁ ଭାରତକୁ ଅଣାଯାଇପାରିବ। 13,000 କୋଟି ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ମାମଲାରେ ମାମୁଁ ମେହୁଲ ଚୋକ୍ସି ଏବଂ ଭଣଜା ନୀରବ ମୋଦି ସହିତ ଅଭିଯୁକ୍ତ ରହିଛି। ଚୋକ୍ସି ନିଜେ 6,000 କୋଟିରୁ ଅଧିକ ଟଙ୍କା ହେରଫେର କରିଥିବାର ଅଭିଯୋଗ ରହିଛି। 2017ରେ ସେ ପୁଞ୍ଜିନିବେଶ ଆଧାରରେ ଆଣ୍ଟିଗୁଆ ଏବଂ ବର୍ମୁଡାର ନାଗରିକତ୍ୱ ଗ୍ରହଣ କରିଥିଲା। ତେବେ ପିଏନ୍‌ବି ସ୍କାମ୍ ପଦାକୁ ଆସିବା ପରେ 2018ରେ ସେ ଗୁପ୍ତରେ ଆଣ୍ଟିଗୁଆ ପଳାଇଥିଲା। ତାକୁ ଭାରତ ଆଣିବା ଲାଗି କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଥିଲେ।